କପିଳ ପ୍ରସାଦରୁ ବର୍ତ୍ତମାନ ହାଉସିଂ ବୋର୍ଡ କଲୋନୀରେ ଯେଉଁଭଳି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାପରେ ବିଏମ୍ସି ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ବର୍ତ୍ତମାନ କଣ୍ଟାମିନେଣ୍ଟ ଭାବରେ ରଖାଯାଇଛି ଏବଂ ଅନ୍ୟପଟେ କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି ଏବଂ କେମିତି ରହିଛି ଚିତ୍ର, ସେ ସମ୍ପର୍କରେ ଜାଣିବା। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚିନ୍ମୟ, ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ କପିଳ ପ୍ରସାଦର ପୁରା ଚିତ୍ର, ଆମକୁ ଦେଖାନ୍ତୁ। ବର୍ତ୍ତମାନ ବିଏମ୍ସି ତରଫରୁ ପଦକ୍ଷେପ ତ ନିଆଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଅଞ୍ଚଳକୁ କଣ୍ଟାମିନେଟ୍ ଭାବରେ ରଖାଯାଇଛି ମଧ୍ୟ। କ'ଣ ଚିତ୍ର ଆପଣଙ୍କ ନଜରକୁ ଆସୁଛି ଏବେ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିପାରିବା ସମ୍ପୂର୍ଣ୍ଣ କପିଳ ପ୍ରସାଦକୁ ସିଲ୍ କରିଛି ବିଏମ୍ସି। ତା ସହିତ ଯେଉଁ ସୁନ୍ଦରପଦା ଅଞ୍ଚଳ ଥିଲା, ସୁନ୍ଦରପଦା ଗାଁ ଥିଲା, ଗାଁକୁ ମଧ୍ୟ ପୁରା ଯେଉଁ ଯିବା ଆସିବା ରାସ୍ତା ଥିଲା ସେଟାକୁ ମଧ୍ୟ ସିଲ୍ କରିଛି। ଯଦି କପିଳ ପ୍ରସାଦ କଥା କହିବା ଏବଂ ସୁନ୍ଦରପଦା, ତା ସହିତ ଯେଉଁଠି ଯେଉଁ ଏକୁଳିଆ ପୁଣି ଯେଉଁ ମନ୍ଦିର ଅଛି, ମନ୍ଦିର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ତା ସହିତ ଯେଉଁ ମ୍ୟୁନିସିପାଲିଟି ହସ୍ପିଟାଲ ଥିଲା, ହସ୍ପିଟାଲରୁ ଯେଉଁ ଟାଟାର ଯେଉଁ ପ୍ରୋଜେକ୍ଟ ଚାଲିଥିଲା, ଯେଉଁ ଟାଟାର ବିଲ୍ଡିଂ ଚାଲିଥିଲା, ଟାଟାର ବିଲ୍ଡିଂ ଶେଷ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଆମେ ଯଦି କହିପାରିବା ଯେଉଁମାନେ କପିଳ ପ୍ରସାଦ ଅଞ୍ଚଳ ଭିତରେ ରହୁଛନ୍ତି, ସୁନ୍ଦରପଦା ଗାଁ ପାଖାପାଖି ଭିତରେ ରହୁଛନ୍ତି, ସେ ଅଞ୍ଚଳରେ ରହୁଛନ୍ତି, ସେମାନେ ଆଉ ବାହାରକୁ ବାହାରି ପାରିବେ ନାହିଁ ଏବଂ ବାହାରରୁ କୌଣସି ଲୋକ ସେ ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ, ପ୍ରବେଶ କରିପାରିବ ନାହିଁ। ଏଥିପ୍ରତି ବିଧିବଦ୍ଧ ଭାବରେ ବିଏମ୍ସି ଏ ସୂଚନା ଦିଆଯାଇଛି କିଭଳି ଭାବେ ତାକୁ ସିଲ୍ କରାଯାଇଛି। ଯେଉଁଭଳି ଭାବରେ ଆମେ ଜାଣିଛେ ଆଜି ଯେହେତୁ ଦୁଇଟି ପଜିଟିଭ୍ ନମୁନା ଆସିଥିଲା, ଯେଉଁ ପଜିଟିଭ୍ ନମୁନା କି ଗୋଟେ କପିଳ ପ୍ରସାଦର ଥିଲା, ଜଣେ ବରିଷ୍ଠ ବ୍ୟକ୍ତି ଯିଏକି ବୟସ ତାଙ୍କର ଅଧିକ ଥିଲା, ସେ ଅଷ୍ଟ୍ରେଲିଆ ଥିଲେ, ଅଷ୍ଟ୍ରେଲିଆ ଲିଙ୍କ ଥିବା ତାଙ୍କର ଜଣାପଡ଼ିଛି। ସେ ଯେହେତୁ ଅଷ୍ଟ୍ରେଲିଆରୁ ଆସିଥିଲେ, ହୋମ୍ କ୍ୱାରେଣ୍ଟାଇନ୍ସରେ ଥିଲେ, ତାପରେ ତାଙ୍କର ପଜିଟିଭ୍ ଆସିଥିଲା, ତାପରେ ବିଏମ୍ସି ତରଫରୁ ତାହାକୁ ସିଲ୍ କରାଯାଇଛି। ତା ପୂର୍ବରୁ ଯଦି କଥା ଆମେ କହିବା, ତା ପୂର୍ବରୁ ଯେଉଁ ସୂର୍ଯ୍ୟନଗର 7 ନମ୍ବର ବା ସୂର୍ଯ୍ୟନଗର ଯେଉଁଟା କହୁଥିଲା ତାକୁ ମଧ୍ୟ ସିଲ୍ କରାଯାଇଥିଲା ଏବଂ ବମିଖାଲ ଅଞ୍ଚଳକୁ ମଧ୍ୟ, ଯେଉଁଠୁ ବମିଖାଲରୁ ଯେହେତୁ 3 ଜଣ ପଜିଟିଭ୍ ନମୁନା ଆସିଥିଲା, ତାପରେ ଆଜି ଆଉ ଗୋଟିଏ ନମୁନା ମଧ୍ୟ ଆସିଛି। ତ 4ଟି ନମୁନା ଯେତେବେଳେ ଆସିଛି, ତାର ଭୟାବହତାକୁ ଦେଖି ସେଠି କେମିତି ଆହୁରି ଲୋକ ଆଫେକ୍ଟେଡ୍ ନେବେ ତା ସମ୍ପର୍କକୁ ଦେଖି ନିହାତି ରୂପେ ତାକୁ ମଧ୍ୟ ବିଏମ୍ସି ତରଫରୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଏବଂ କପିଳ ପ୍ରସାଦକୁ ମଧ୍ୟ ସିଲ୍ କରାଯାଇଛି। ଯେଉଁ ସୁନ୍ଦରପଦା ଗାଁ ଥିଲା, ସୁନ୍ଦରପଦା ଗାଁଠୁ ଯେଉଁଭଳି ଭାବେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ବିଏମ୍ସି ତରଫରୁ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଏବଂ ଯେଉଁ ଅଞ୍ଚଳର ଯେଉଁ ଲୋକମାନେ ଥିଲେ ସେମାନଙ୍କୁ କିଭଳି ଭାବରେ ଯେଉଁ ଆବଶ୍ୟକୀୟ ଜିନିଷ ରହିଛି, ତାଙ୍କର ଖାଦ୍ୟ କଥା କୁହନ୍ତୁ, ବିଭିନ୍ନ ସାମଗ୍ରୀ କଥା କୁହନ୍ତୁ, ତାକୁ କେମିତି ଦେଖାଯାଇପାରିବ, ତାଙ୍କୁ କେମିତି ତାଙ୍କ ପାଖରେ ପଠାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିପାରିବା କପିଳ ପ୍ରସାଦରୁ ଏବରଙ୍ଗ ସମେତ ସମସ୍ତ ସୁନ୍ଦରପଦା ଅଞ୍ଚଳକୁ ସିଲ୍ କରାଯାଇଛି। ସୁନ୍ଦରପଦାର ଯେଉଁ ମ୍ୟୁନିସିପାଲିଟି ହସ୍ପିଟାଲ ରହିଛି ତାଠୁ କାଳୁଆଶୁଣି ମନ୍ଦିର ଯେଉଁ ରହିଛି ସେ ମନ୍ଦିର ପର୍ଯ୍ୟନ୍ତ ସମସ୍ତ ରାସ୍ତା।
ଚିନ୍ମୟ, ପୁରା ଚିତ୍ର ଦେଖାନ୍ତୁ ଆମକୁ ଯେ ସୁନ୍ଦରପଦା ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ସେହି ଅଞ୍ଚଳରୁ ମଧ୍ୟ ସୁନ୍ଦରପଦାରୁ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବା ସିଲ୍। ଅନ୍ୟପଟେ ଦେଖିବା ତେବେ କପିଳ ପ୍ରସାଦକୁ ଯୋଡ଼ୁଥିବା ସମସ୍ତ ଅଞ୍ଚଳ ବର୍ତ୍ତମାନ ତାକୁ ମଧ୍ୟ ସିଲ୍ କରାଯାଇଛି ବା ଅର୍ଥାତ୍ କପିଳ ପ୍ରସାଦରୁ କୌଣସି ବ୍ୟକ୍ତି ବାହାରକୁ ଯାଇପାରିବେ ନାହିଁ ଏବଂ ବାହାର କୌଣସି ବ୍ୟକ୍ତି ସେଇ କପିଳ ପ୍ରସାଦକୁ ଫେରି ଭିତରକୁ ପ୍ରବେଶ କରିପାରିବେ ନାହିଁ। ପୁରା ଚିତ୍ର ଦେଖାନ୍ତୁ।
ଯେମିତି ରାଧେଶ୍ୟାମ ମୁଁ ଆପଣଙ୍କୁ କହୁଥିଲି, ଆମେ ଏବେ ଗେଟ୍ ପାଖରେ ଅଛୁ, ଭିତରକୁ ତ କାହାକୁ ଏଣ୍ଟ୍ରି କରାଇ ଦେଉନାହାନ୍ତି। ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ଜଗିକି ଅଛନ୍ତି ଏବଂ ଗୋଟିଏ ଗୋଟିଏ କାଁ ଭାଁ ଗାଡ଼ି ସେଇ ଅଞ୍ଚଳ ସାଇଡ଼୍ରେ ଯେତିକି ରହିଛି ସେଇ ଅଞ୍ଚଳରୁ ଯାଉଛି ଏବଂ ଗୋଟେ ପଟକୁ ସିଲ୍ କରାଯାଇଛି। ଏବଂ ଅନ୍ୟ ପଟେ ଆମେ ଯଦି କହିବା, ଅନ୍ୟ ପଟର ଯେଉଁଭଳିଆ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ବ୍ୟାରିକେଡ୍ କରାଯାଇଛି ତାକୁ କେମିତି କୌଣସି ଲୋକ କେମିତି ତା ଭିତରକୁ ପ୍ରବେଶ କରିବ ନାହିଁ, ତା ସହିତ ଯେଉଁ ଲୋକ ଭିତରେ ଅଛନ୍ତି ସେମାନେ କେମିତି ବାହାରକୁ ଆସିପାରିବେ ନାହିଁ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଯଦି ଗୋଟିଏ ପ୍ରକାର କହିବା ସମ୍ପୂର୍ଣ୍ଣ ରୂପେ କପିଳ ପ୍ରସାଦକୁ ସିଲ୍ କରାଯାଇଛି। ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କହିବା, ଯେହେତୁ ଗୋଟିଏ ଲୋକରୁ ଅନ୍ୟ ଲୋକଙ୍କ ସହିତ ମିଶିଲେ ବା ତାଙ୍କ ସଂସ୍ପର୍ଶରେ ଆସିଲେ ଏହି ରୋଗ ବ୍ୟାପୁଛି, କିଭଳି ଭାବେ ସେଠିକାର ଯେଉଁ ଲୋକ ଅଛନ୍ତି ସେମାନେ କେମିତି ଅନ୍ୟ ଲୋକଙ୍କ ସହିତ ମିଶିପାରିବେ ନାହିଁ ଏବଂ ବାହାର ଲୋକ କେମିତି ସେଠିକି ଯାଇପାରିବେ ନାହିଁ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ବିଏମ୍ସି ତରଫରୁ। ତା ସହିତ ଯେଉଁ ପୋଲିସର ଅଧିକାରୀମାନେ ଅଛନ୍ତି ସେଠାରେ, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏ ଯେଉଁ ମେଡ଼ିକାଲ ଟିମ୍ ରହିଛି ସେମାନେ ମଧ୍ୟ ଯିବେ ତା ଭିତରକୁ, ସ୍ୱତନ୍ତ୍ର ମେଡ଼ିକାଲ ଟିମ୍, ସେମାନେ ଅଧିକରୁ ଅତ୍ୟଧିକ ଯେଉଁ ଲୋକ ତା ଭିତରେ ରହିଲେ ସେମାନଙ୍କ କେଉଁ କେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର ଚିହ୍ନଟ କରିବେ, ତାଙ୍କର ସୂଚନା ନେବେ ଏବଂ ତାଙ୍କର ଟେଷ୍ଟ ମଧ୍ୟ କରାଯିବ। ଆମେ ଯଦି କହିବା ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ 23 ଜଣ ଆଫେକ୍ଟେଡ଼ ଅଛନ୍ତି ଓଡ଼ିଶାରେ, ସମ୍ପୂର୍ଣ୍ଣ ଓଡ଼ିଶାରେ, ତା ଭିତରୁ ପାଖାପାଖି 16 ଜଣ ହେଉଛନ୍ତି ଭୁବନେଶ୍ୱର। ତ ଭୁବନେଶ୍ୱରରେ ଯେହେତୁ ସଂଖ୍ୟାଧିକ ଅଧିକ ଲୋକ, ମାତ୍ରାଧିକ ଲୋକ ଆକ୍ରାନ୍ତ ଅଛନ୍ତି ବା ପଜିଟିଭ୍ ନମୁନା ବାହାରିଛି, ସେ ତ ନିହାତି ରୂପରେ ବର୍ତ୍ତମାନ ଫୋକସ୍ରେ, ରାଜ୍ୟ ସରକାରଙ୍କ ଫୋକସ୍ରେ ନିହାତି ରୂପରେ ରାଜଧାନୀ ଭୁବନେଶ୍ୱର ରହିଛି, ସେଠାର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କେମିତି ସୁରକ୍ଷା ଯୋଗାଇ ହେବ, ତାଙ୍କୁ କେମିତି ଏଇ ଭାଇରସରୁ ସମସ୍ତେ କେମିତି ଏକାଠି ହେଇକି ଲଢ଼ିପାରିବେ ସେ ନେଇ ସଚେତନ କେମିତି ଅଧିକରୁ ଅଧିକ କରାଇ ହେବ, ପୋଲିସ ଅଧିକାରୀ କେମିତି ଅଧିକରୁ ଅଧିକ ନିୟୋଜିତ ହୋଇପାରିବେ ଏବଂ ଯେଉଁ ଡାକ୍ତରୀ ଟିମ୍ କଥା କୁହାଯାଉଛି, ଡାକ୍ତରୀ ଟିମ୍ କେମିତି ସବୁ ଜାଗାରେ ପହଞ୍ଚିକି ଯେଉଁ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ କାର୍ଯ୍ୟକୁ ଆଗକୁ ନେଇପାରିବ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଆଉ ଯେଉଁ ସୁନ୍ଦରପଦା ଅଞ୍ଚଳ ମୁଁ ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବି, ଯେହେତୁ ଯେଉଁ 23 ଜଣ ଯେଉଁ ବର୍ତ୍ତମାନ ଯେଉଁ ଆଫେକ୍ଟେଡ୍ ବାହାରିଛନ୍ତି ବା ଯେଉଁ ପଜିଟିଭ୍ ବ୍ୟକ୍ତି ବାହାରିଛନ୍ତି, ତା ଦେହରୁ ଜଣେ ଯେହେତୁ କପିଳେଶ୍ୱରର ଜଣେ ଥିଲେ ହାଉସିଂ ବୋର୍ଡ଼ର, ତ ନିହାତି ରୂପରେ ସେ ଅଞ୍ଚଳରେ ଯେହେତୁ ହୋମ୍ କ୍ୱାରେଣ୍ଟାଇନ୍ସରେ ଥିଲେ, ତେଣୁ ବର୍ତ୍ତମାନ ତରଫରୁ ବିଏମ୍ସିରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ସେ ସମ୍ପୂର୍ଣ୍ଣ ସେ ଅଞ୍ଚଳକୁ ସିଲ୍ କରାଯାଇଛି।
ଯେମିତିକି ଆପଣ ପୂର୍ବରୁ ମଧ୍ୟ ଦେଖିଥିଲେ, ସୂର୍ଯ୍ୟନଗର କୁହନ୍ତୁ, ଅନ୍ୟପଟେ ବମିଖାଲ ମଧ୍ୟ କୁହନ୍ତୁ, ବର୍ତ୍ତମାନ କପିଳ ପ୍ରସାଦ ମଧ୍ୟ ସେହି ଅଞ୍ଚଳରେ ବର୍ତ୍ତମାନ ସାମିଲ ଯେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିବା ପରେ ବିଏମ୍ସି ପକ୍ଷରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯିବ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖାଉଥିଲେ ଯେ ସମ୍ପୂର୍ଣ୍ଣ ଅଞ୍ଚଳ ସିଲ୍ ହୋଇଛି ବା କପିଳ ପ୍ରସାଦରୁ କୌଣସି ଲୋକ ବାହାରକୁ ବାହାରି ପାରିବେ ନାହିଁ। ଏହା ସହିତ ମଧ୍ୟ ଯଦୁପୁର ଆପଣ ଛକ କୁହନ୍ତୁ ଏବଂ ବେଗୁନିଆ ଗାଁ ମଧ୍ୟ ଏହାଦ୍ୱାରା ସିଲ୍ ହୋଇଛି। ଯେଉଁ ଚିତ୍ର ମଧ୍ୟ ଦେଖୁଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିବା ଅର୍ଥ ହେଉଛି ଯେ ସ୍ଥାନୀୟ ଅଞ୍ଚଳର କୌଣସି ଲୋକ ବାହାରକୁ ଯାଇପାରିବେ ନାହିଁ ଏବଂ ବାହାରର କୌଣସି ବ୍ୟକ୍ତି ସେହି ଅଞ୍ଚଳ ଭିତରକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ରହିଛି ତେବେ ପ୍ରଶାସନ ତରଫରୁ ମଧ୍ୟ ଯୋଗାଇ ଦିଆଯିବ।